ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। Welcome to my new vlog. ଆଜି ଆମର କ୍ରୀକେଟ ମ୍ୟାଚ୍ ଅଛି। ବାହାରି ଯାଉଛି ଯିବା ନାଇଁ ବର୍ତ୍ତମାନ ପାଇଁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖାହେବ। ବର୍ତ୍ତମାନ ଯେଉଁ ଦୂର ବାଟ ଅଛି ମ୍ୟାଚ୍ଟା ତ, ସେଥିଲାଗି ରେଡ଼ି ହେଇଯିବା ନାହିଁ।
2 minutes later.
Guys, ଏଇଟା ହେଉଛି ହାଇଟେକ୍ କମନ। ଦେଖ, ଆରି ଭିତରେ ଗଲେ ଆମ ଖେଳିବାକୁ ମିଳିବ। ପଡ଼ିଆ ଅଛି ଆ ଭିତରେ। ହାଇଟେକ୍ ଏଇଟା ହେଉଛି ହାଇଟେକ୍ କମନ। ପଡ଼ିଆ ଆସିଗଲା। ଏଇଟା ହେଉଛି ସେ ପଡ଼ିଆ ଯୋଉଠି ଖେଳ ହବ। ଦେଖନ୍ତୁ, ପିଲାମାନେ ଆସି ବୋଧେ ରେଡି ରାଡି କଲେଣି ଆମ ପିଲାମାନେ। କିନ୍ତୁ ଦେଖାଯାଉଛି ବହୁତ ଗାଡ଼ି। ଅଲଗା ପିଲାମାନେ ଖେଳୁଥିଲେ, ତାହେଲେ ଆମେ ଆଉ ଖେଳିପାରିବୁନି ଆଉ। ଏଇଠି ଖେଳ ହବ ନା କ'ଣ? ସେ ପଡ଼ିଆ ନାହିଁ, ମୁଁ କ'ଣ ସେ ପଡ଼ିଆ ନଥିବ। ସେ ପଡ଼ିଆ ନାହିଁ, ମୁଁ ଜାଣିଥିଲି ଆଜି।
ଏଇ ଆମ ପିଲାମାନେ ଆସି ବର୍ତ୍ତମାନ ପହଞ୍ଚି ଗଲେଣି।
ଆସିକି ଇସଲାମ। ଦେଖନ୍ତୁ, ଏଠି ଖେଳ ଷ୍ଟାର୍ଟ ହେଇଯାଇଛି। ଅଲଗା ଟିମ୍ ପିଲାମାନେ ସବୁ ଖେଳୁଛନ୍ତି। ଅଲଗା ଗୋଟେ ଟିମ୍ ତାଙ୍କ ଆସି ଆଗରୁ ଜାଗା ନେଇଯାଇଛନ୍ତି। ଆକ୍ଚୁଆଲି ମେନ୍ କ୍ରିଜ୍ଟା ହେଉଛି ସେଇଠି, ସେମାନେ ଖେଳୁଛନ୍ତି। ଆମେ ବର୍ତ୍ତମାନ ପାଇଁ ଅପେକ୍ଷା କରିବା, ନହେଲେ ଅଲଗା ଗୋଟେ କେଉଁଠି ଯଦି ପିଚ୍ ମିଳିଲା, ଏଠି ଖେଳିବାକୁ ପଡ଼ିବ ଆଉ କ'ଣ। ଆଉ ଛୁଟି ନା, ଡ୍ରାଏ ଡେ ମାନେ ହୋଟେଲ ଛୁଟି ମାନେ ପ୍ରାୟ ସମସ୍ତେ ଖେଳିବାକୁ ଆସିବେ। ହୋଟେଲ ପିଲାମାନେ ଖେଳିବାକୁ ଆସିବା କଥା ହିଁ ଆସିବେ ଯାହା ବଲେ।
ରୂପକ ଭାଇ ଇଏ ହେଉଛନ୍ତି ଆମର 11 ଷ୍ଟାର ପ୍ଲେୟାର। ଏ ପୁରା ଛକା ଉପରେ କଥାବାର୍ତ୍ତା। କେତେ ପିଲା ହେଲେ? 1, 2, 3, 4, 5, 6, 7, 8, 9, 10। ଆମ ପିଲା ତ ହେଇଗଲେ ପୁରା। ତ ଅପୋଜିଟ୍ ଟିମ୍ ପିଲା ଆସିନାହାନ୍ତି ତ କେହି? କୋଉ ପଟେ ସେ ତିନି ଜଣ ଚାରି ଜଣ? ହଁ, ଆସିକି ଇସଲାମ ଆଇଲାଣି। ଆଉ ବଢିଆ ଦେଖାଯାଉଛି, ପୁରା ମସ୍ତ ଭ୍ୟୁ। ସକାଳୁ ସକାଳୁ ମଜା ପୁରା। ଦେଖୁନ, ମସ୍ତ ଲାଗୁଛି। ଆ ପୂର୍ବରୁ ୱିକେଟ୍ ଗଳିଗଲେ 5-6 ରନ୍ରେ ବୋଧେ ତିନିଟା ଚାରିଟା ପଳେଇଲେ। ଇଏ ଆଇଲା ପରେ ଇଏ ଖେଳୁଛନ୍ତି ଭଲ ଦି ଜଣ।
କେତେ ସମୟ ଲାଗିବ?
କିଏ କହିବ ସେ କଥା?
ସେ ମନ ଧ୍ୟାନ ଦେଇ ଖେଳିବେ, କାହିଁକି ଭାଇ ଆସିଲେ ଗୋଟେ ସେ ପୁଣି କହିଦବ, ବାହା ହେଇସାରିଲା ପରେ ଭାଉଜକୁ କହିଦବ। ଓ ବାବାରେ, ହଁ, ତା ରାଜାରେ କିଛି ଇଏ ଏଠି ଯାଇ ବାବା ରାଜୁ ସେଠି ଆସୁନି, ଇଏ ଅଛି ଏଇ ତ୍ରିପୁଟ। ନା ନା, ହଁ, ଦୌଡ଼େଇବ। ଆଗରେ ଗାତ।
ମଝିରେ ଗୋଟେ ଟିମ୍ ଫଟୋ ଆମେ ନେଇଗଲୁ। ଆମ ଟିମ୍ ଫଟୋ ନେଲା ପରେ ଦେଖନ୍ତୁ ଆଗକୁ।
A few moments later.
Second innings ଖେଳ ଷ୍ଟାର୍ଟ ହେଇଯାଇଥିଲା। ବର୍ତ୍ତମାନ ପାଇଁ ଓପନର ବ୍ୟାଟିଂ ମୁଁ, ଆଉ ମୋ ସାଙ୍ଗରେ ଯାଇଥିଲା ସାଇ ବୋଲି ଗୋଟେ ପିଲାଟା। ଦେଖନ୍ତୁ, ମୁଁ ଅଛି ରନର୍ ଅଛି, ସେ ବ୍ୟାଟିଂ କରୁଛି ପ୍ରଥମ। ମଜା ଗୋଟେ ସକାଳୁ ଖେଳିବାର ଯେଉଁ ମାନେ ମଜାଟା ଦେଖନ୍ତୁ। ମୁଁ ରନରରେ ଅଛି। ବୋଲର, ହଁ, ବୋଲର ତା ନାଁ କ'ଣ ଜାଣିନି। ସେ ବୋଲିଂ କରୁଛନ୍ତି ବର୍ତ୍ତମାନ ପାଇଁ। ପ୍ରଥମ ବଲ୍ ନେଇକି ଯାଉଛନ୍ତି। ସମ୍ମୁଖରେ ସାଇ ଅଛି ଆଉ ମୁଁ ହେଉଛି ରନର। ପ୍ରଥମ ବଲ୍ ଛକା, ଡାଇରେକ୍ଟ ଫୁଲ୍ ଟସ୍ ବଲ୍ଟି ପକେଇଥିଲେ, ସେଥିଲାଗି ଛକା ମାରିଥିଲେ। ସାଇଟା ଭଲ, ସାଇ ଭଲ ଖେଳେ। ମସ୍ତ ଛକାଟା ମାରିଲା, ଭଲ ଲାଗିଲା ଦେଖିକି।
ଆରେ ଧର, ସବୁ ହାତରେ ଧରିକି ଧର। କାହିଁ ହସିବ ବାଳ କଣ ଲଗ ପାଖରେ ଧଇଲ ଭାଇ।
ଏଇ ବାହାର ରଖ, ବାହାର ରଖ, ଚଢିଯିବେ କି ଏଇ।
ଚଢିକି।
ଭଲ ବଢିଆ ବଲ୍ ପଡୁଛି, ଭଲ ବାଜିବନି କଣ ପାଇଁ?
ଓହୋ।
ଆବେ ବଲ୍ ଦେଖେ, ବ୍ୟାଟ ବଜା ନା, ବୁଲଉଛୁ କଣ ପାଇଁ?
ଏଇ ଇଆଡ଼େ ଆମର କୁଆଡ଼େ ବି କଣ କି କୁଆଡ଼େ ଖେଳିଗଲେ ବି ରନ୍ ଆଉଟ୍ କରେ ନାହିଁ, ଯୋଉଟେ ଗଲେ ରନ୍ ଆଉଟ୍ କରେ। ତାକୁ କଡ଼େଇକିନି ପୁଣି ଆନ୍ଦୋଳନ ଯାଉ ତ କଣ, ଆମେ ତ ପଛରେ ଯାଇକିନି ଖେଳିଲେ ଆଉ କଣ।
ଆମେ ତ 10 ନମ୍ବର।
ଏଟା ତିନି କେତେ ଓଭର ଥିବ, 30-40 ରନ୍ ଥିବ କହିବ, ଆମେ ଯିବୁ କହିବୁ।
स्कोर कितना हुआ अभी?
ସ୍କୋର ମିଶେଇ ଦଉଛି ପୁଣି ଆଉ କଣ। ଆରେ ସେ ଗୋଟେ 18-20 ରନ୍ କରିଦେଇଛି, ତମେ 6-6 ରନ୍ କଲେ ବା ଜିତିବ।
ଆରେ ମୁଁ ଆରାମସେ ଖେଳିଥିଲି, ମୁଁ ଆରାମସେ ଖେଳି, ମୋ ମନେ ମୁଁ ଆରାମସେ ଖେଳି ଖେଳି।
22 ରନ୍ ହେଇଛି, ରନ୍ କଣ?
2 ଓଭର ସରିଗଲା।
କିଏ ଗଣୁଛନ୍ତି କିଏ?
ଗଣାୟା କଣ? ଚାଲ ଚାଲ ଚାଲ।
ଦେଖେ ଦେଖେ ଦେଖେ।
ତାରିଆ ନା ଦେଢ଼ ସ୍ପିଡ କରିଦେବ, ଦେଢ଼
76, 76।
ହଁ, ଲିଭ୍ ଲିଭ୍। ଆରେ ନୋ ବଲ୍ ଦଉନ।
ହଁ, ସିଏ ଆନନ୍ଦ କହିକି ସିଏ ପଳେଇଲାଣି। ଏଇ ଏଇ।
ଯାଉ ଗଲା ନା।
ଯିଏ ଅମ୍ପାୟାର ଯିବ ସେଇଠି ପଳେଇବ।
ତମେ କାଇଁ ଟେନସନ କରୁଛ? ଟେନସନ କଣ ପାଇଁ ନଉଛ? ଓହୋ। ଆଉ 50 ରନ୍ ଅଛି।
ରାଜୁ ଭାଇ, ତମେ ଇଏ ମ୍ୟାଚରେ କେତେ ସ୍କୋର କଲ? କୁହନ୍ତୁ କୁହନ୍ତୁ, ସିଆଡ଼େ ଗଲେ। କୁହ କୁହ କୁହ। ହଁ, ତାପରେ ମତେ ରନ୍ ଆଉଟ୍ ବି କଲ।
ଆକ୍ଚୁଆଲି କଣ ହେଲା, ଆପଣ ବାହାରିଲେ, ମୁଁ ତାପରେ ବାହାରିଲା ବେଳକୁ ସେ ରହିଗଲେ।
ହଁ।
ମୁଁ ପଳେଇଲି, ହଁ। ତାପରେ ମୁଁ କଣ କରିବି?
ତମେ ହାରିଲ, ଯୋଉ ମ୍ୟାଚଟା ହାରିଲ, କଣ ପାଇଁ ହାରିଲ? ହିନ୍ଦୀରେ କୁହନ୍ତୁ, ହିନ୍ଦୀରେ, ହିନ୍ଦୀ ପିଲା ଅଛନ୍ତି। हिंदी में बात करो।
थोड़ा थोड़ा वाइड दे।
हाँ।
स्कोर तो ज्यादा नहीं था।
हाँ।
तो वाइड दिए बोल के हार गया हम लोग। तो देखेंगे, कोशिश करेंगे इस बार।
हाँ, तुम बोलो, लक्ष्मीकांत बोलो, क्या किसके लिए आ रहा?
ଦେଖୁଛି, କିଛି କହିପାରିବିନି। ରାଜୁ ଏଇ ଦିଟା ଚୌକା ମାରି ଦେଇଥିଲେ, ତାକୁ ତାଳି ଫାଳି ମାରିବାରୁ ସେ ଅଧିକ ଖୁସି ହେଇଗଲା, ସେଥିପାଇଁ ଆଉଟ୍ ହେଇକି ପଳେଇ ଆଇଲେ।
ପୁଣି ବହୁତ ଖୁସି ଗୋଟେ
ଗୋଟେ ଆଉଟ୍ ହେଇଗଲେ। ଆଚ୍ଛା।
ତାପରେ ଆଉ ପାଣି नहीं है।
पानी पीने के लिए पानी नहीं है। ऑर्गेनाइजर कौन है? ऑर्गेनाइजर?
ଭୀମ।
लगा लगा ना ଇଏ ରେ ନା 13 ରନ୍।
ବର୍ତ୍ତମାନ ପାଇଁ ବସ୍ ପଳେଇ ଆସିଛି, ପିଲା ଯିବା ପାଇଁ ବସ୍। ଯେଉଁ ଅଲଗା ଟିମ୍ ଆସିଛନ୍ତି ଖେଳିବା ପାଇଁ, ସେମାନେ ବସ୍ ଆଣିଛନ୍ତି, ବସ୍ରେ ଯିବେ ବୋଲି। ବସ୍ ବର୍ତ୍ତମାନ ଆସି ରେଡ଼ି ହେଇଯାଇଛି, ଖେଳ ସରିଲେ ଯିବେ। ବର୍ତ୍ତମାନ ପାଇଁ ଆମେ ଗୋଟେ ଜିତିଲୁ, ସେମାନେ ବି ଗୋଟେ ଜିତିବେ ଆଉ।
ଫିଟ୍ ମାନେ ଗୋଟେ ରନ୍, ନୋ ବଲ୍ ଗୋଟେ ରନ୍ ଗଲୁ ନା, ଫିଟ୍ ହେଲେ ମାନେ ଆଉଟ୍ ହବନି ତାପରେ ବଲ୍। ସିକ୍ସ ସିକ୍ସ।
अभी बस को मार रहे तो सिक्स है।
हाँ।
अरे राजू, बस में किधर जाएंगे हम? जाओ जाओ ए।
बैट में लगा, बैट में लगा बा।
हिट बोलो। अरे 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 स्टीपुनो। अरे उसको थोड़ा बोला रे, मत उठाओ।
कैच मिस हो गया अभी, कैच मिस हो गया।
स्टीपन का नहीं, इसका बैट्समैन का बोल रहा हूँ।
हमारा भराटिया लेके आए, पैसा दे के लेके वो 500 एवरी मैच ले रहा है।
कितना कितना रन कितना हुआ? रन कितना? 28।
ଆମର 4 ଓଭର ମ୍ୟାଚ୍ ଖତମ ହେଇଯିବ ବୋଧେ।
2 ओवर में 28 रन ऑलरेडी हो गया और कितना 28 रन चाहिए ना? 28 रन चाहिए। 29।
चाहिए, 6 6 24 बॉल हमारा बराबर नहीं पड़ रहा है। मैं थोड़ा दिखा दिया मेरा।
White no 2 run white no 2 run ନା କଣ? ୱାଇଟ୍ ନୋ 2 ରନ୍ ହବ। Straight no ball.
क्या है मोर देखो।
ये मैच में वाइट कम हो गया रे।
हाँ, उसके लिए अच्छा हुआ।
पीछे अच्छा मिल गया, पीछे अच्छा मिल गया।
कैच एक भी नहीं मारा, पूरा बोल्ड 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 बोल्ड।
ये को कंपनी बस ना।
बैटिंग। वाइट में जीत गया।
हार्दिक।
मैच खत्म हो गया गाइस, हम लोग घर जा रहा, अभी घर जाएंगे। चलो, ଖେଳ ସାରିକି ବର୍ତ୍ତମାନ ଘରେ ଖାଇ ପିଇକି ଇଭିନିଂ ଟାଇମ୍ରେ ଗୋଟେ ନୂଆ ଲୋକେସନ୍ ଦେଖନ୍ତୁ, ମାଉଣ୍ଟେନ୍ ମସ୍ତ ହେଇଛି ଜାଗାଟା, ବଢ଼ିଆ ଜାଗାଟା ହେଇଛି। ନଜାରା ଦେଖନ୍ତୁ, ମସ୍ତ ଏକଦମ ଝକାସ ଜାଗା ଦେଖନ୍ତୁ। ସେଇଠି ବର୍ତ୍ତମାନ ପାଇଁ କିଛି ସମୟ ଆମର ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ହେଇଛି, ଦେଖନ୍ତୁ, ମସ୍ତ ଜାଗା। What a beautiful place, ବହୁତ ବଢ଼ିଆ ହେଇଛି ଗାଇଜ୍। ଆମେମାନେ ତ ଏନ୍ଜୟ କଲୁ, ପ୍ରାୟ ରାତି ଯାଏ ବି ସେଠି ଆମେ ଥିଲୁ। ସେ ଜାଗାରେ ବହୁତ ମାନେ ପିକକ୍ ବହୁତ, ମୟୂର ମାନେ ମୟୂର ବହୁତ ଯିବା ଆସିବା କରୁଛନ୍ତି, ଏଠି ବୁଲୁଛନ୍ତି, ମସ୍ତ ଲାଗୁଛି। ଭିଉ ପୁରା ଏକଦମ ଜବରଦସ୍ତ ଭିଉ ଅଛି। ଆମେମାନେ ଏଠି ଆମେ ଟିକେ ଥିଲା ଅଫିସ୍ ଷ୍ଟାଫ୍ ମାନେ ସବୁ ଆସିଥିଲୁ ବୁଲିବା ଲାଗି ମିଶିକି କିଛି ପିଲା, ସେମାନେ ସେଠି ବସିଛନ୍ତି, ପାର୍ଟି କରୁଛନ୍ତି। ଆମେମାନେ ତ ଏନ୍ଜୟ କଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସବସ୍କ୍ରିପସନ୍ ମୋର ମୋଟିଭେସନ୍। ଆପଣମାନେ ଟିକେ ଟିକେ ଛୋଟ ଛୋଟ ଯଦି ଆପଣ ମାନେ ଅନୁଧ୍ୟାନ କରିବେ, ତାହେଲେ ବହୁତ ଆଗକୁ ଯିବ ଚ୍ୟାନେଲଟା। ଆହୁରି ନୂଆ ଦେଖନ୍ତୁ, ରାତିରେ ଭ୍ୟୁ କେତେ ମସ୍ତ ଲାଗୁଛି। Beautiful, beautiful place. Please guys, don't forget to like, share and subscribe.